ଦୈନନ୍ଦିନ ଜୀବନରେ ନଜର ଆସେ ଅନେକ କାହାଣୀ। ଭବିଷ୍ୟତ ନେଇ ଶୁଣିବାରେ ମିଳେ ଅନେକ ସୂଚନା। କିଛି ସାମ୍ନାକୁ ଏପରି ଭାବେ ଆସେ ଯେ ବଢ଼ିଯାଏ ଚିନ୍ତା। କେବଳ ଜ୍ୟୋତିଷ ଶାସ୍ତ୍ର ନୁହେଁ, ବରଂ ବୈଜ୍ଞାନିକ ଆଧାରରେ ବି ଚର୍ଚ୍ଚା ହୁଏ। ଏହାରି ଭିତରେ ସାମ୍ନାକୁ ଆସିଛି ବୈଜ୍ଞାନିକଙ୍କ ଭବିଷ୍ୟବାଣୀ, ଯାହାକୁ ନେଇ ଚର୍ଚ୍ଚା ଜୋର। ସାରା ବିଶ୍ୱ ପାଇଁ ବାଜିଛି ସତର୍କ ଘଣ୍ଟି। London School of Hygiene and Tropical Medicine ଗବେଷଣାରୁ ହୋଇଛି ନୂଆ ଖୁଲାସା। ୟୁରୋପବାସୀଙ୍କ ପାଇଁ ସତର୍କ ଘଣ୍ଟି। 75 ବର୍ଷ ମଧ୍ୟରେ ଯିବ 58 ଲକ୍ଷ ଲୋକଙ୍କ ଜୀବନ।ଗବେଷଣାରୁ ନୂଆ ଖୁଲାସା। କଲବଲ କରିବ ଗରମ, ଅଧିକ ପ୍ରଭାବିତ ହେବ ଭୂମଧ୍ୟସାଗରୀୟ ଅଞ୍ଚଳ। 2099 ସୁଦ୍ଧା ହେବ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ। ଜଳବାୟୁ ପରିବର୍ତ୍ତନକୁ ନେଇ ବୈଜ୍ଞାନିକଙ୍କ ଆଧାରରେ ଆସିଥିବା ରିପୋର୍ଟ ସୃଷ୍ଟି କରିଛି ଆତଙ୍କ। ବିଜ୍ଞାନ ସମ୍ମତ ଭବିଷ୍ୟବାଣୀ ଏବେ ଚର୍ଚ୍ଚାରେ। ହେଲେ ଏବେ ଗବେଷଣା ରିପୋର୍ଟ ୟୁରୋପବାସୀଙ୍କ ହଜାଇ ଦେଇଛି ନିଦ। ସଦ୍ୟ ରିପୋର୍ଟ ଅନୁଯାୟୀ 2015ରୁ 2099 ମଧ୍ୟରେ ହେବ ଅନେକ ମୃତ୍ୟୁ। ଗରମରୁ ୟୁରୋପରେ ହେବ 5.8 ନିୟୁତ ଲୋକଙ୍କର ମୃତ୍ୟୁ। ଗବେଷଣାରେ କେବଳ ସେହି ମୃତ୍ୟୁକୁ ମିଳିଛି ସ୍ଥାନ, ଯାହା ଜଳବାୟୁ ପରିବର୍ତ୍ତନ କାରଣରୁ ହେବ। ଶୀତଜନିତ ମୃତ୍ୟୁ ତୁଳନାରେ ଗରମଜନିତ ମୃତ୍ୟୁ ହେବ ଅଧିକ। ବାର୍ସିଲୋନାରେ ସର୍ବାଧିକ ମୃତ୍ୟୁ ହେବା ନେଇ ରିପୋର୍ଟରେ ଖୁଲାସା। ଅଧ୍ୟୟନରେ ମୁଖ୍ୟ ଲେଖକ ଡକ୍ଟର ପିଏର୍ ମାସଲୋଟ୍ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ଓ ଉଷ୍ମତା ବିରୋଧରେ ତୁରନ୍ତ ପଦକ୍ଷେପ ନେବା ଏବେ ସମୟର ଆହ୍ୱାନ ପାଲଟିଛି, ଯାହାକି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ଶତାବ୍ଦୀ ଶେଷ ବେଳକୁ ଗରମରେ ମରିବେ ଅନେକ ଲୋକ। ବିଶେଷକରି ଭୂମଧ୍ୟ ସାଗରରେ ସ୍ଥିତି ହେବ ଭୟାନକ। ଯଦି ଠିକ୍ ସମୟରେ ପଦକ୍ଷେପ ନିଆଯାଏ, ତେବେ ପରିବର୍ତ୍ତନ ଜନିତ ସଙ୍କଟ ଏଡ଼ାଇ ହେବ, ବଞ୍ଚିଯାଇପାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଅଧ୍ୟୟନରେ ଥିଲା ୟୁରୋପର 854 ସହର। ତେବେ ଏହି ରିପୋର୍ଟ ଏବେ କେବଳ ୟୁରୋପ ନୁହେଁ, ସାରା ବିଶ୍ୱ ପାଇଁ ଚେତାବନୀ। Bureau report, Prameya News 7 digital. ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ନ୍ୟୁଜ୍ 7 ଡିଜିଟାଲ।